ତେବେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ନିନ୍ଦା। କହିଛନ୍ତି ଯେ ବର୍ତ୍ତମାନ ଶସ୍ତା ରାଜନୀତିର ସମୟ ନୁହେଁ, ବରଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାର ସମୟ। ଛାତ୍ରୀ ସହ ହୋଇଥିବା ଦୁଃଖଦ ଘଟଣାକୁ ନେଇ ରାହୁଲ ଗାନ୍ଧୀ ଓ କଂଗ୍ରେସର ରାଜନୀତି କରିବା ଦୁର୍ଭାଗ୍ୟଜନକ ଅଟେ। ଗମ୍ଭୀର ଓ ସମ୍ବେଦନଶୀଳ ମାମଲାକୁ ରାଜନୈତିକ ଅସ୍ତ୍ର କରିବା ଶସ୍ତା ରାଜନୀତିକୁ ଦର୍ଶାଉଛି। ଓଡ଼ିଶାର ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। କଂଗ୍ରେସ କିନ୍ତୁ ଏହାକୁ ରାଜନୈତିକ ସୁଯୋଗ ଭାବେ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସବୁବେଳେ ମହିଳାଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ପଦକ୍ଷେପ ନିଅନ୍ତି। କଂଗ୍ରେସ ସବୁ ଦୁର୍ଘଟଣାରେ ସୁଯୋଗ ଖୋଜିବା କାମ କରିଥାଏ। ଏହି ଘଟଣାରେ ଓଡ଼ିଶା ସରକାର ପୀଡ଼ିତାଙ୍କ ପରିବାର ସହ ଠିଆ ହୋଇଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ କାହାକୁ ଛଡ଼ାଯିବ ନାହିଁ। ରାହୁଲ ଗାନ୍ଧୀ ତାଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ପୀଡ଼ିତାଙ୍କ ପରିବାରଙ୍କୁ କ୍ଷମା ମାଗନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି।